ପ୍ରଗତି ଫାଉଣ୍ଡେସନ ତରଫରୁ ୧୨୦୦ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ସାରା ବିଶ୍ୱରେ କରୋନା ପାଇଁ ଏବେ ଦେଶରେ ଲକଡାଉନ ବଳବତ୍ତର ରହିଛି। ଏହାକୁ ମୁକାବିଲା ପାଇଁ ସାମାଜିକ ଦୂରତ୍ୱ ଓ ଘରେ ରହିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ହୋଇଛି। ହେଲେ ଅସହାୟ, ଖଟିଖିଆ, ଅଭାବୀ ଲୋକ ନିଜ ଜୀବିକା ହରାଇ ବସିଛନ୍ତି। ଏହାକୁ ହୃଦୟଙ୍ଗମ କରି ଓଡ଼ିଶା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରଗତି ଫାଉଣ୍ଡେସନ ଦୀର୍ଘ ୧୪ ଦିନ ଧରି କଟକ ସହର ତଥା ଗ୍ରାମାଞ୍ଚଳରେ କିଛି ଅସହାୟ ଖଟିଖିଆ ଲୋକମାନଙ୍କୁ ପ୍ରତ୍ୟେକ ଦିନ ୨୦୦ରୁ ୩୦୦ ଲୋକଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଆସିଛି। ଆଜି ବଣ୍ଟନ କାର୍ଯ୍ୟରେ ୧୪ ଦିନର କଟକ ସ୍ଥିତ ସତୀଚୌରା ଇମାନପଡ଼ା ବସ୍ତିରେ ୨୭୦ ପରିବାରର ୧୨୦୦ ଲୋକଙ୍କୁ ଫାଉଣ୍ଡେସନ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟରେ ଫାଉଣ୍ଡେସନର ସମ୍ପାଦକ ତଥା ପ୍ରତିଷ୍ଠାତା ପ୍ରଦୀପ କୁମାର ନାୟକ, ସକ୍ରିୟ ସଦସ୍ୟ ସୌମ୍ୟରଞ୍ଜନ ଦଳ, ଅଙ୍କିତ କୁମାର ଜେନା, ସ୍ୱାଭିମାନ ସାହୁ, କଟକ କିନ୍ନର ସଂଘ ସଭାପତି ତନୁଶ୍ରୀ ବେହେରା, ସୋନି ସିଲ୍, ବିକାଶ ଦଳେଇ, ଜଗନ୍ନାଥ ରାଉତ, ରଶ୍ମିରଞ୍ଜନ ଗୋଛି, ଶୁଭେନ୍ଦୁ ତ୍ରିପାଠୀ, ଶାଶ୍ୱତ ରାଉତରାୟ, ସୁରଜ ନାୟକ, ସରୋଜ ମହାନ୍ତି ପ୍ରମୁଖ ମର୍କତନଗର ଥାନା ପୋଲିସ ବନ୍ଧୁମାନଙ୍କ ଉପସ୍ଥିତିରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଜିର ରନ୍ଧା ଖାଦ୍ୟ ବଣ୍ଟନ ପାଇଁ ଫାଉଣ୍ଡେସନକୁ ବିଶ୍ୱଜିତ ଶ୍ରୀ ଚରଣ ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମ ଯେପର୍ଯ୍ୟନ୍ତ ଲକଡାଉନ ଅଛି ସେ ପର୍ଯ୍ୟନ୍ତ ଜାରି ରହିବ ବୋଲି ଫାଉଣ୍ଡେସନ ତରଫରୁ ଶୁଣିବାକୁ ମିଳିଥିଲା। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଏରିଆ ଖବର।